ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫୋନ ପେ ୟୁଜ୍ କରୁଛନ୍ତି, ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଯୋଉ ଏକ୍ଜିଷ୍ଟିଂ ୟୁପିଆଇ ଆଇଡିରୁ ଯୋଉ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ ହେଇଛି, ଆପଣମାନେ ଚାହୁଁଛନ୍ତି ତାକୁ ସେ ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ କିମ୍ବା ହଟେଇବା ପାଇଁ ଚାହୁଁଛନ୍ତି, ତ ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ୟୁପିଆଇ ଆଇଡିରୁ କିପରି ଭାବରେ ହଟେଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହଟେଇବା ପାଇଁ, ତ ଫାର୍ଷ୍ଟ ଆପଣମାନେ କଣ କରନ୍ତୁ, ଆପଣ ଯୋଉ ଫୋନ ପେ ଅଛି, ସେ ଫୋନ ପେ ଆପ୍ଟିକୁ ଆପଣମାନେ ଖୋଲନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଅଲରେଡି ମୋର ଏଠି ଗୋଟେ ୟୁପିଆଇ ଆଇଡି ଅଛି। ତ ମୁଁ ଚାହୁଁଛି କି ସେ ଯୋଉ ୟୁପିଆଇ ଆଇଡି, ଯୋଉ ବ୍ୟାଙ୍କଟି ମୋର ଲିଙ୍କ ଅଛି, ସେ ବ୍ୟାଙ୍କଟିକୁ ମୁଁ ଏଠୁ ହଟେଇବା ପାଇଁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ, ଲେଫ୍ଟ ସାଇଡ୍ ଉପରେ ଆପଣଙ୍କ ଗୋଟେ ପ୍ରୋଫାଇଲ ଫଟୋ ଦେଇ, ସେ ପ୍ରୋଫାଇଲ ଫଟୋ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ନାଁ ଆସିଯିବ, ଆପଣଙ୍କ ମୋବାଇଲ ନମ୍ବର ଆସିଯିବ, ଆପଣଙ୍କ ୟୁପିଆଇ ଆଇଡି ମଧ୍ୟ ଏଠି ଆପଣଙ୍କୁ ଶୋ କରିବ। ତ ତଳେ ଆପଣ ଯଦି ଆସୁଛନ୍ତି, ଏଠି ଅଛି ପେମେଣ୍ଟ ମେଥଡ ଅଛି, ବ୍ୟାଙ୍କ ଡିଟେଲ୍ସ, ତଳେ ଆପଣଙ୍କର ଅଛି ଲଗ ଆଉଟ୍ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଡି ଲିଙ୍କ କରିବା ପାଇଁ କିମ୍ବା ଆପଣଙ୍କ ବ୍ୟାଙ୍କକୁ ହଟେଇବା ପାଇଁ, ତ ଆପଣମାନେ କଣ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ବ୍ୟାଙ୍କଟି ଅଲରେଡି ଲିଙ୍କ ହେଇକି ଅଛି, ସେଇ ବ୍ୟାଙ୍କ ନମ୍ବରଟି ଆପଣଙ୍କ ଏଠି ଶୋ କରିବ। ତ ଯୋଉ ଆକାଉଣ୍ଟ ଆପଣମାନେ ଚାହୁଁଛନ୍ତି ହଟେଇବା ପାଇଁ, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ, ଆପଣଙ୍କ ଆକାଉଣ୍ଟ ନମ୍ବର ଆସିଯିବ, ଆପଣଙ୍କ ବ୍ରାଞ୍ଚ କୋଡ ଆସିଯିବ, ଆଇଏଫଏସସି କୋଡ ଆସିଯିବ, ତାପରେ ୟୁପିଆଇ ପିନ୍। ଆପଣମାନେ ତଳକୁ ଯଦି ଯିବେ, ଆପଣଙ୍କୁ ଏଠି ୟୁପିଆଇ ଆଇଡି ଶୋ କରିବ। ଅଲରେଡି ମୋର ଏଠି ଗୋଟେ ୟୁପିଆଇ ଆଇଡି ଆକ୍ଟିଭ ଅଛି। ତ ଆପଣମାନେ ପୁଣି ଯଦି ତଳକୁ ଆସନ୍ତି, ଆପଣମାନେ ଦେଖିପାରିବେ ଆଡ୍ ନିକ୍ ନେମ୍ ଅଛି, ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଏଠି ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣ ବ୍ୟାଙ୍କ ଆକାଉଣ୍ଟ ଏଠି ଡିଲିଟ୍ କରିବା ପାଇଁ, ତାହେଲେ ଆପଣ କଣ କରନ୍ତୁ, ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ, ଗୋଟେ ମେସେଜ ଆସିବ। ଅନଲିଙ୍କ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କ ୟୁପିଆଇ ଆଇଡିରୁ ହଟିଯିବ। ଯଦି ଆପଣମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ, ତାହେଲେ ଆପଣଙ୍କ ୟୁପିଆଇ ଆଇଡି ବି ଡିଆକ୍ଟିଭେଟ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ମତେ ଯୋଉ ୟୁପିଆଇ ଆଇଡି ଶୋ କରୁଥିଲା, ସେ ୟୁପିଆଇ ଆଇଡି ମୁଁ ବର୍ତ୍ତମାନ ମୋର ଏଠି ହଟିଗଲା। ଦେଖନ୍ତୁ, ଏଠି ରିସିଭ ପେମେଣ୍ଟ ଦେଖୁଥିଲା ନା, ସେଠି ଗୋଟେ ୟୁପିଆଇ ଆଇଡି ମତେ ଶୋ କରୁଥିଲା, ସେ ୟୁପିଆଇ ଆଇଡି ବର୍ତ୍ତମାନ ମତେ ଶୋ କରୁନାହିଁ। ଯଦି ଆପଣ ଯାଉଛନ୍ତି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ ୟୁପିଆଇ ଆକାଉଣ୍ଟ, ଆଡ୍ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଏଠି ଶୋ କରୁଛି। ତ ଆପଣମାନେ ଏଠି କନଫର୍ମ ହେଇପାରିବେ କି ଆପଣମାନେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଡିଲିଙ୍କ କଲେ, ସକ୍ସେସଫୁଲ ଆପଣମାନେ ଏଠି ହଟିଗଲା। ତ ଯଦି ଆପଣମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ କନଫର୍ମ ହେବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହଟିଲା କି ନାହିଁ କିମ୍ବା ଆପଣଙ୍କ ୟୁପିଆଇ ଆକ୍ଟିଭ ଅଛି କି ନାହିଁ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଆମାଜନ ପେ ଅଛି। ମୁଁ ସେ ମୋର ଆମାଜନ ପେ ଟିକେ ଏଠି ବର୍ତ୍ତମାନ ଓପନ କରୁଛି। ଓପନ କଲା ପରେ ଅଛି ସେଣ୍ଡ ମନି ଅଛି, ତାପରେ ବର୍ତ୍ତମାନ ଏଠି କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଯୋଉ ନମ୍ବରଟାର ମୋର ଆକାଉଣ୍ଟ ଟିକେ ଡିଲିଙ୍କ କଲି, ଦେଖନ୍ତୁ, ସେ ୟୁପିଆଇ ଟିକେ ଏଠି ମୁଁ ଏଣ୍ଟର କଲି। ୟୁପିଆଇ ଟିକେ ଏଣ୍ଟର କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, "No matching UPI ID found." ତ ବର୍ତ୍ତମାନ ଆପଣଙ୍କ ଯୋଉ ୟୁପିଆଇ ଆଇଡିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହଟିଗଲା, ତା ସହିତ ଆପଣଙ୍କ ୟୁପିଆଇ ଆଇଡି ବି ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡିଓରେ ଏତିକି। ଯଦି ଆଜିର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡିଓରେ। Thank you.